ସାଙ୍ଗ, ମନେ ଅଛି କାଲି କଥା? ମୋର କାଲି ବାର୍ଥଡେ।
ଆରେ ମନେ ଅଛି, ମନେ ଅଛି। ଆଉ ସେଇଥିପାଇଁ ସବୁ ସାଙ୍ଗମାନଙ୍କୁ ମୋ ତରଫରୁ ହୋଟେଲ ପ୍ଲାଜାରେ ଡ୍ରିଙ୍କସ୍ ଫ୍ରି। ଓକେ।
ଭାଇ, ତୋ ବଡ଼ ଭାଇକି ମାନିବାକୁ ପଡ଼ିବ ଭାଇ। ହଁ, ଯେତେବେଳେ ଯାହା ଅଳି କରୁଛୁ ସାଙ୍ଗେ ସାଙ୍ଗେ ଫୁଲ ଫୁଲ ଭାଇ କରିଦଉଛୁ।
ଆରେ ସେ ମୋ ପାଇଁ ମୋ ଭାଇ ନୁହେଁ, ମୋ ଗଡ୍। ମୁଁ ତା ଜୀବନ। ମୋର ଟିକେ କିଛି ହେଇଗଲେ ତା ଦେହରୁ ଜୀବନ ଛାଡ଼ିଯାଏ। ଭାଇ ନୁହେଁ, ଭାଇ ରୂପରେ ମୁଁ ମୋ ଭଗବାନଙ୍କୁ ପାଇଛି, ବୁଝିଲୁ?
ଭାଇ, ନାଇଁ।
କ'ଣ ଶେଷ? ଫିନିଶ? ଠିକ ଅଛି, ଚାଲ ଆଉ ପିଆଇ, ପେଟ ପୁରାକି ପିଆଇବି। ଓକେ, ଚାଲ, ଯେତେ ପିଇବୁ ସେତେ ପିଆଇବି। ଓକେ, ବନ୍ଦ କର, ଚାଲ।
Get lost, you rascal! ମନୁ ମନ କ'ଣ ଭାବିଛ? ରାସ୍ତା ଉପରେ ଝିଅମାନଙ୍କୁ ଏକୁଟିଆ ଦେଖି ତାଙ୍କ ସହିତ ଏମିତି? ଛେ!
କ'ଣ ଛି? ଆରେ ରାସ୍ତାରେ ତମେ ଆସୁଥିଲ, ମୁଁ ଯାଉଥିଲି, ଧକ୍କା ହେଲେ ପଡ଼ିଗଲେ, ଛି କ'ଣ?
ହଁ, ମୁଁ ଜାଣିଛି। ଆଉ ତମେ କେତେ ଭଦ୍ର ସେଇଟା ମୁଁ ନିଜ ଆଖିରେ ଦେଖୁଛି। ଦିନଟାରେ ମଦ ପିଇ ଝିଅମାନଙ୍କ ସହିତ ଧକ୍କା ହବା ତମମାନଙ୍କର ଡେଲି ଡ୍ୟୁଟି।
ଆଉ ତମଳି ଝିଅମାନଙ୍କର ବଡ଼ ଲୋକର ପୁଅ ଦେଖି ଧକ୍କା ହେବେ, ତଳେ ପଡ଼ିବେ, ତାର ମୋଟା ଅଙ୍କର ମାଲ ବି ଡିମାଣ୍ଡ କରିବେ।
ହଁ।
ଓକେ, କେତେ ଦରକାର? 5000, 10,000, 20, କେତେ କେତେ ଦରକାର କୁହ? କ'ଣ କେତେ?
ଓ, ବଡ଼ଲୋକର ପୁଅ ବୋଲି ବହୁତ ଘମଟ ନା? ତମ ଟଙ୍କା ତମ ପାଖରେ ରଖ।
ଓକେ।
ଟଙ୍କା ଅଛି ବୋଲି ଝିଅମାନଙ୍କ ଇଜ୍ଜତ ସାଙ୍ଗରେ ଖେଳ ଖେଳିବ? ତମ ବାପା ମା ତମକୁ ସାଧାରଣ ଶିଷ୍ଟାଚାର ଶିଖେଇ ନାହାନ୍ତି?
ମ୍ୟାଡ଼ାମ, ମତେ ଯାହା କହିବ କୁହ, ହେଲେ ମୋ ବାପ ମାଙ୍କ ନାଁରେ କିଛି ବି କହିବନି।
ଥରେ ନୁହଁ, ହଜାର ଥର କହିବି। ଆରେ ତମେ କୋଟିପତି ହେଇପାର, ହେଲେ ତମ ଫ୍ୟାମିଲି ନିହାତି ଗୋଟେ ୱର୍ଥଲେସ୍ ହେଇଥିବେ।
You idiot! ଏତେ ସାହସ, ତୁ ମୋ ଫ୍ୟାମିଲି ୱର୍ଥଲେସ୍ କହିବୁ? ଅବେ ତୋ ଔକାତ କେତେ ବେ? ତୋ ଇଜ୍ଜତ କ'ଣ? ତୋ ସହିତ ମୁଁ ଅଜାଣତେ ଧକ୍କା ହେଇଥିଲି, ଏବେ ମୁଁ ଜାଣି ଶୁଣି ଧକ୍କା ହେବି। କ'ଣ କରିବେ? କ'ଣ କରିବୁ? ହଁ, କ'ଣ କରିବୁ ମୋର? ହଁ, ମୋ ଫ୍ୟାମିଲି ୱର୍ଥଲେସ୍ ନାହିଁ? କ'ଣ କରିବୁ ମୋର? ହଁ, କ'ଣ କରିବୁ ମୋର?
ଇଏ କ'ଣ?
କ'ଣ କରିବୁ? ହଁ, କ'ଣ କରିବୁ? ଏ, କ'ଣ କରିବୁ? କ'ଣ କରିବୁ ତୁ?
ଆରେ ଇଏ କି ଅଭଦ୍ରାମି?
ଏ ଅଭଦ୍ରାମି ଦେଖିଲୁଣି କୁଆଡ଼େ? ଏବେ ମୁଁ ତୋତେ ଦେଖେଇବି ଅଭଦ୍ରାମି କାହାକୁ କୁହନ୍ତି।
ଲିଭ୍ ମି ପ୍ଲିଜ, ମତେ ଛାଡ଼ିଦିଅ, ମୋର ଇଣ୍ଟରଭ୍ୟୁ ଯିବାକୁ ଲେଟ୍ ହଉଛି। ପ୍ଲିଜ, ମୋ ପେପର ଚିରନି। ଆରେ
ଯା ଇଣ୍ଟରଭ୍ୟୁ, ଯା ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ଯା। ଟଙ୍କା କେଇଟା ପାଇଁ ପର ପାଖରେ ଗୋଡ଼ ଭାଙ୍ଗି ଠିଆ ହବା ଲୋକ ମୋ ଫ୍ୟାମିଲି ନାଁରେ କହିବୁ? ଯା ଇଣ୍ଟରଭ୍ୟୁ।
ଓ ମାଇ ଗଡ୍, ମୋ ଇଣ୍ଟରଭ୍ୟୁ ପେପର୍ସ! ମୁଁ ଏବେ ଇଣ୍ଟରଭ୍ୟୁ ଦେବି କେମିତି?
ଅମିଶ, ମୋ ଫ୍ୟାମିଲି ନାଁରେ କହିବା ପୂର୍ବରୁ ଥରେ ନୁହେଁ ହଜାର ଥର ଭାବିବାର ଥିଲା।
Oh my
ଅମିଶ, ଏବେ ଖାଲି ଇଣ୍ଟରଭ୍ୟୁ ପେପରଟା ଚିରିଛି, ଆଉ ପଦେ କହିଲେ ବିଚ୍ ରାସ୍ତାରେ ତୋ ଡ୍ରେସଟାକୁ ଫାଡ଼ି ଦେବି। ଯା ଇଣ୍ଟରଭ୍ୟୁ, ଯା ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁ ଯିବ, ଇଣ୍ଟରଭ୍ୟୁ ଯା।
Hello, hello, police control room sir.
ଭାଇ, ସେ ପୋଲିସ କି ଫୋନ କଲାଣି।
ହଁ, ଠିକ ଅଛି, ପୋଲିସକୁ ଫୋନ କରୁ।
ଆରେ ଭାଇ।
ପୋଲିସ ଆସିବା ପର୍ଯ୍ୟନ୍ତ ଆମେ ଏଇଠି ଅପେକ୍ଷା କରିବା।
ଆରେ ଭାଇ, ମତେ ଭାଇ ଡର ମାଡୁଛି ପୋଲିସ। ଭାଇ, ସେ ଝିଅ ପିଲାଟା ପୋଲିସ ତାକୁ ସପୋର୍ଟ କରିବ, ଲଫଡ଼ା ପଡ଼ିବ। ଚାଲ ଆମେ ପଳେଇବା, ଚାଲ, ମୋ କଥା ମାନୁ, ତା ହାତ ଯୋଡ଼ି କହୁଛି, ଚାଲ ପଳେଇବା।
ଏଇ, ଚାଲି ଯାଉଛ କୁଆଡ଼େ? ତମ ଦି ଜଣଙ୍କର ଭିଡ଼ିଓ ରେକର୍ଡ ମୁଁ କରିସାରିଛି। ଯୁଆଡ଼େ ଲୁଚିଲେ ବି ପୋଲିସ ତମକୁ ଖୋଜି ବାହାର କରିବ।
ଆଉ ତମେ କେତେ ଭଦ୍ର ଆଉ ତମର କେତେ ଇଜ୍ଜତ ସେଇଟା ପୋଲିସ ତମକୁ ଜଣେଇଦେବ। ଅପେକ୍ଷା କର, ଏଇ ସାଙ୍ଗେ ସାଙ୍ଗେ ଆସି ପୋଲିସ ପହଞ୍ଚି। Just wait.
Okay, police ଆସିବା ପର୍ଯ୍ୟନ୍ତ ଆମେ ବି ଏଇଠି ଅପେକ୍ଷା କରିବୁ, ତାପରେ ଦେଖାଯିବ କ'ଣ ହବ। ବୁଝିଲେ ମ୍ୟାଡ଼ାମ, ଗୋଟେ ଛୋଟିଆ ଆକ୍ସିଡେଣ୍ଟଟାକୁ ଆପଣ ବହୁତ ବଡ଼ କରିଦେଲେ, ପୋଲିସ ପର୍ଯ୍ୟନ୍ତ କଥା ବି ନେଇଗଲେ।
କାଇଁ ପୋଲିସ ନା ଶୁଣି ବଡ଼ଲୋକିଆଟା ଛାଡ଼ିଗଲା କି? ଥାନା ଭିତରେ ପଶିଗଲେ ତମର ସବୁ ନିଶା ଉତରିଯିବ।
ଓକେ।
ଅପେକ୍ଷା କର।
ପୋଲିସ ଆସୁ, ତାପରେ ସେ ଡିସାଇଡ୍ କରିବ ଥାନା ଭିତରେ କିଏ ବସିବ।
ଆସୁ। ଆସୁ।
ହଁ, ଆସୁ।
ସାର୍ ନମସ୍କାର। କଥା କ'ଣ କି ସାର୍, ମୁଁ ଆପଣଙ୍କୁ ଫୋନ୍ କରିଥିଲି ସାର୍, ମୁଁ ଇଣ୍ଟରଭ୍ୟୁ ଦେବାକୁ ବାହାରିଥିଲି, ଏ ପିଲାଟା ସେ ମୋ ଦେହରେ ଧକ୍କା ହେଇଗଲା, ମୋତେ ବହୁତ ଖରାପ କଥା କହିଲା, ମୋ ସାର୍ଟିଫିକେଟ୍ ବି ଚିରିଦେଲା। ଦେଖନ୍ତୁ ସାର୍।
ଏ ମ୍ୟାଡ଼ାମ ଯାହା କହୁଛନ୍ତି ସତ କହୁଛନ୍ତି?
ଏକଦମ ସତ ସାର୍, ଧକ୍କା ହେବା କଥାଟା ଏକଦମ ସତ। ହେଲେ ସାର୍, ସିଏ ମୋ ସହିତ ଧକ୍କା ହେଲେ, ମୁଁ ନୁହଁ। ଆମେ ଜଣ ତଳେ ପଡ଼ିଗଲୁ। ତାରେ ଉଠିଲା ପରେ ମୁଁ କିଛି କହିବା ପୂର୍ବରୁ ମ୍ୟାଡ଼ାମ ମୋତେ ବହୁତ କିଛି କହିଗଲେ।
ସାର୍, ସାର୍, ଏମାନେ ମଦ ବି ପିଇଛନ୍ତି। ଏଇ ଦେଖନ୍ତୁ ସାର୍, ଏଠି ବିୟର ବୋତଲ ପଡ଼ିଛି, ଦେଖନ୍ତୁ।
ହଁ ସାର୍, ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଥିଲା, ହାଲକା ହାଲକା ନିଶା ବି ଅଛି। ଆଉ ଏଇ ସୁଯୋଗରେ ମ୍ୟାଡ଼ାମ ମୋ ସହିତ ଧକ୍କା ହେଲେ, ଆମେ ତଳେ ପଡ଼ିଗଲୁ। ଆଉ ବହୁତ ଚାଲାକିର ସହିତ ମୋ ପକେଟରୁ ମୋ ୱାଲେଟକୁ ପିକ୍ ପକେଟ୍ କରିନେଲେ।
What?
Yes.
No sir.
ତମ ୱାଲେଟ୍?
ହଁ, ପ୍ରାୟ 5000 ପାଖାପାଖି ଥିଲା। ହେଲେ ତଳୁ ଉଠି ଦେଖିଲି ମୋ ପକେଟରେ ମୋ ୱାଲେଟ୍ ନାହିଁ। ଏତେ ସ୍ମାର୍ଟ ଚୋର ଇଏ।
ସାର୍ ଦେଖନ୍ତୁ, ଇଏ ନିଜକୁ ବଞ୍ଚେଇବା ପାଇଁ ମିଛ କହୁଛି। ପ୍ଲିଜ ସାର୍, ଆପଣ ଏଇଟାକୁ ଆରେଷ୍ଟ କରନ୍ତୁ।
ସିଓର, କିନ୍ତୁ ସେ କହୁଛି ସେଟାକୁ ଆଗ ମୁଁ ଚେକ୍ କରିନିଏ। ତମେ ତାଙ୍କ ୱାଲେଟ୍ ନେଇଛ କି?
ନୋ ସାର୍, ଆପଣ ଏ କଥା କହିପାରୁଛନ୍ତି କେମିତି?
କାହିଁ ଏତେ କାହିଁ ଝଗଡ଼ା ଝାଣ୍ଟି କାହିଁ ହବ? ଆପଣ ବ୍ୟାଗଟା ଚେକ୍ କରିଦିଅନ୍ତୁ, ଯଦି ବାହାରିଗଲା ପର୍ସଟା, କିଏ ଚୋର କିଏ ସାଧୁ ଜଣା ପଡ଼ିଯିବ ଆଉ କ'ଣ।
ଆଁ, କି ବୁଦ୍ଧିରେ ତୋର।
ଦିଅ ସେ ବ୍ୟାଗ।
ବଢ଼ିଆ ବୁଦ୍ଧି।
ଦିଅ।
କିନ୍ତୁ ସାର୍।
ଦିଅ।
ସାର୍, ସାର୍, ୱାଲେଟଟା ମୋ ବ୍ୟାଗରେ।
ତାଙ୍କ ୱାଲେଟ୍ ତମ ବ୍ୟାଗ ଭିତରୁ କେମିତି ଆସିଲା?
ବିଶ୍ୱାସ କର ସାର୍, ଏ ବିଷୟରେ ମୁଁ କିଛି ବି ଜାଣିନି। ଇଏ
କ'ଣ ମୁଁ ଏ ବିଷୟରେ କିଛି ଜାଣିନି? ଆଉ ୱାଲେଟ କ'ଣ ପ୍ରଜାପତି ତାର ଡେଣା ନାଗିଥିଲା, ସିଧା ଉଡ଼ି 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 ଆସି ତମ ବ୍ୟାଗରେ ପଶିଗଲା?
ସାର୍, ଆଜିକାଲି ଝିଅମାନଙ୍କଟା ପୁରୁଣା ଷ୍ଟାଇଲ୍ ହେଇଗଲାଣି। ବଡ଼ ଲୋକର ପୁଅ ଦେଖିବେ, ଧକ୍କା ହେବେ, ତଳେ ପଡ଼ିବେ, ଚାଲାକିର ସହିତ ତାଙ୍କ ୱାଲେଟ୍ ନେବେ, ଆଉ ତମେ କିଛି କହିବା ପୂର୍ବରୁ ପୋଲିସ ଡାକି ବନ୍ଧେଇ ବି ଦେବେ।
ମୁଁ ସେମିତି ଝିଅ ନୁହେଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ।
ପ୍ରମାଣ ମୋ ହାତରେ, ବିଶ୍ୱାସ କ'ଣ କରିବି? ଥାନା ଚାଲ, ଏଇଟା ଚୋରି କେସ୍।
ସାର୍ ଦେଖନ୍ତୁ, ଏ ପିଲାଟା ବହୁତ ଚାଲାକ, କେତେବେଳେ କେମିତି ମୋ ବ୍ୟାଗ ଭିତରେ।
ଭଲରେ ଭଲରେ ଥାନାକୁ ଯିବ ନା କନଷ୍ଟେବଳକୁ ଡାକିବି?
ସାର୍ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ, ମୁଁ ଚୋରି କରିନି।
ଚାଲ।
ସାର୍, ମୁଁ ସତ କହୁଛି, ମୁଁ ସତ।
ଚାଲ। ଚାଲ।
Sir, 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 please wait sir, please, please sir, ତାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ମୋ କମ୍ପ୍ଲେନ୍ ୱିଥଡ୍ର କରିନେଉଛି।
Are you sure?
Yeah, I'm damn sure, but one condition, sir.
Condition?
Yes. ଆଉ ଏମିତି ପନିଶମେଣ୍ଟ ଦିଅନ୍ତୁ ଯେମିତି ଏଭଳି ଭୁଲ ସେ ଜୀବନରେ କେବେ ବି କରିବେନି। ବାସ୍ କିଛି ନାହିଁ, ବାସ୍ ଦି ହାତରେ ଦି କାନ ଧରିବେ, ମୋତେ ଭୁଲ ମାଗିବେ ଆଉ କହିବେ ଏମିତି ଭୁଲ ମୁଁ ଆଉ କେବେ କରିବିନି। Yes, it's very simple ma'am. କାନ ଧରି ଭୁଲ ମାଗିଦିଅ, ଘରକୁ ଯାଅ। କାହିଁକି ବେକାର ଥାନା ଯାଇ ବଦନାମ ହବ? ମାଗ, ମାଗିନୁ, ମାଗ। Sir, please take your action.
Gentleman ବୋଲି ସେ ତମକୁ ଦୟା ଦେଖି ଏତିକି କହିଲେ। ଭୁଲ ମାଗିଦିଅ, ନହେଲେ ଥାନାକୁ ଗଲେ ବଦନାମ ହବ। Hurry up.
ଆରେ ମାଗିଦିଅ, କ'ଣ ଦିଆ ଯଦି କାନ ଧରିବ, ମୋତେ କହିବ ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ କରିବିନି, ତାହେଲେ ଘରକୁ ପଳେଇବ। ଥାନାକୁ ଯାଇ କାହିଁ ବଦନାମ ହବ କହିଲ? ମାଗ, come on, come on, come on.
ମୋର ଭୁଲ ହେଇଯାଇଛି।
ବାह।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
Thank you sir.
It's okay.
ସାମାନ୍ୟ ଗୋଟେ ଆକ୍ସିଡେଣ୍ଟରୁ କାନ ଧରି ଭୁଲ ମାଗିବା ପର୍ଯ୍ୟନ୍ତ କଥାଟା ଚାଲିଗଲା। ଆଉ ଆଜିର ଘଟଣାଟା ତମ ଜୀବନରେ ଗୋଟେ ଅଲିଭା ଦାଗ ହେଇ ରହିଯିବ, ଯୋଉଟାକୁ ଚାହିଁଲେ ନା ଲିଭେଇ ପାରିବ ନା ଭୁଲି ପାରିବ। ଆଉ ମୋ ନାଁଟା ବି ତମ ଛାତିରେ ଗୋଟେ ଦାଗ ହେଇ ରହିଗଲା, ଯୋଉଟା ଯେତେ ଚେଷ୍ଟା କଲେ ବି ତମେ ଜୀବନରେ କେବେ ବି ଭୁଲି ପାରିବନି। ମୋ ନାଁଟା ମନେ ରଖିବ, ଅରମାନ ରାୟ ଶରଣ। ଅରମାନ ରାୟ ଶରଣ।
নামটা কি বললা দাদা?
ଅରମାନ ରାୟ ଶରଣ। ତାହେଲେ ମାଛଟା ତ ଆପେ ଆପେ ବନିଶୀରେ ଲାଗିବ। ଆରେ ଆରେ, କାନ୍ଦନି କାନ୍ଦନି। ରାସ୍ତା ଉପରେ ଏମିତି କାନ୍ଦିଲେ ତମ ଦୁଃଖ କିଏ ବୁଝିବ? ଆରେ ବଡ଼ ଲୋକର ପୁଅ ହେଲା ବୋଲି ମଦ ପିଇ ରାସ୍ତା ଉପରେ ଗରିବ ଝିଅଟାକୁ ବେଜିତ କରିବ ନା?
ওরে বাবা, দারুণ, অতি দারুণ।
ଶୁଣ, ସିଏ ଯେମିତି ତମକୁ ବେଜିତ କରିଛି, ତମେ ବି ଠିକ ସେମିତି ତାକୁ ରାସ୍ତା ଉପରେ ଲଙ୍ଗଳା କରିଦିଅ। ତା ପରିବାରର ଜଣ ଜଣକୁ ରାସ୍ତା ଉପରକୁ ଓହ୍ଲେଇ ଆଣ, ସେମାନେ ଯେମିତି କାହାକୁ ମୁହଁ ଦେଖେଇ ପାରିବେନି।
କିନ୍ତୁ ମୁଁ ଗୋଟେ ଗରିବ ଝିଅ, ମୁଁ ବା କଣ କରିପାରିବି?
ବାଟଟା ମୁଁ ବତେଇ ଦଉଛି। Boom boom boom.
Sir, ସେ ଝିଅ ମୋଠୁ ରିଭେଞ୍ଜ ନେବା ପାଇଁ ପ୍ଲାନ୍ କରୁଛି, ମିଛ କହୁଛି ସେ।
ସେ ଝିଅ ଏଫଆଇଆର ଦେଇଛି।
Sir please.
ତମେ ତାକୁ ଏକୁଟିଆ ଦେଖି ତା ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲ।
ମାନେ?
ତାକୁ ମିସବିହେଭ କରିଛ।
No sir, no, it's quite impossible. ଆଜି ପର୍ଯ୍ୟନ୍ତ କୌଣସି ଝିଅକୁ ମୁଁ ଟଚ୍ ବି କରିନି।
ସେ ଝିଅକୁ ତମେ 50,000 ଟଙ୍କା ଲୋଭ ଦେଖେଇଲ।
What?
ସେ ଯେମିତି ରାଜି ହେଲାନି, ତମେ ତା ସାଙ୍ଗେ ଜବରଦସ୍ତି କଲ।
No no.
ସେ ଝିଅର କ୍ୟାରେକ୍ଟର ଯାହା ହେଇଥାଉ, ତମେ ତା ଦେହରେ ହାତ ଦେଇଛ ମାନେ it's crime.
Sir, ସେ ମିଛ କହୁଛି, ଡାହା ମିଛ।
ଏକା ସେ ନୁହେଁ, ତାକୁ ଜବରଦସ୍ତି କଲାବେଳେ ଦି ଜଣ ଦେଖିଛନ୍ତି।
উরি বাবা, আমি আপনার চক্ষুরে দেখেছিল এ ছেলেটা এক সুন্দরী মেয়েটাକୁ রাস্তা উপরে টোনা ঘোষণা। উরি বাবা, দারুণ, অতি দারুণ।
ଏ ଚୁପ୍! ଦାରୁଣ, ଅତି ଦାରୁଣ। ଦେଖିଛୁ ସାର୍, ମିଛ କହୁଛି, ମିଛ କହୁଛି ଏ ସାର୍।
ତମକୁ ଲଜ୍ଜା ଲାଗିବା କଥା। ଏତେ ବଡ଼ ଘରର ପୁଅ ହେଇଛ, ମଦ ପିଇ ରାସ୍ତା ଉପରେ ଗରିବ ଝିଅଟାକୁ ବେଜିତ କରୁଛ।
You idiot!
ଥାନା ଭିତରେ ଗୁଣ୍ଡାଗର୍ଦି।
ଏସବୁ ଏମାନଙ୍କ ପ୍ଲାନ୍, ମୋତେ ଫସେଇବା ପାଇଁ ପ୍ଲାନ୍ କରିଛନ୍ତି ସାର୍। ସାର୍ ବିଶ୍ୱାସ କରନ୍ତୁ, ଏମିତି କିଛି ଭୁଲ ମୁଁ କରିନି ସାର୍। ସାର୍ ପ୍ଲିଜ୍ ମୋ କଥା ଶୁଣନ୍ତୁ ସାର୍।
ଦେଖନ୍ତୁ, ଏବେ ବି ତା ପାଟିରୁ ମଦ ଗନ୍ଧ ବାହାରୁଛି, ଦେଖନ୍ତୁ।
দাদা দাদা, টাকা আছে, মদ খাচ্ছে, ও আপনার তোকেই বাসনা আসছে। উরি বাবা।
ଏ ଚୁପ୍! ସାର୍, ସାର୍ ପ୍ଲିଜ୍, ଏମିତି ଥାର୍ଡ ଗ୍ରେଡ୍ ଦୋଷ ମୋ ମୁଣ୍ଡରେ ଲଦେଇ ଦିଅନ୍ତୁନି। ଏ କଥା ଯଦି ମୋ ଘର ଲୋକମାନେ ଜାଣିବେ ସାର୍, ଜଣ ସହିପାରିବେନି ସାର୍। ସାର୍ ପ୍ଲିଜ୍, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ୍।
ଭୁଲ କରିଛ ଯେତେବେଳେ ଘରେ ତ ଜାଣିବେ।
ସାର୍ ପ୍ଲିଜ୍।
ସବୁ ଶୁଣିବାକୁ ପଡ଼ିବ, ସମସ୍ତଙ୍କ କଥା ସହିବାକୁ ପଡ଼ିବ।
ସାର୍, ମୁଁ ତା ପୂର୍ବ ମୋତେ ଏଇଠି ମାରି ଦିଅନ୍ତୁ, ସୁଟ୍ କରିଦିଅନ୍ତୁ, ହେଲେ ଏ କଥା ମୋ ଘର ମଧ୍ୟ ନିଅନ୍ତୁନି। ମୋ ମା କି ମୋ ଭାଇ ଏ କଥା ଜାଣିଲେ ଜମା ସହିପାରିବେନି ସାର୍। ସାର୍ ମରିଯିବେ ସାର୍। ସାର୍ ପ୍ଲିଜ୍, ମୋ ହାତ ଧରୁଛି ସାର୍। ସାର୍ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ୍ ଛାଡ଼ି ଦିଅନ୍ତୁ।
ମୁଁ ତ ସେଇଆ ଚାହୁଁଛି, ତମ ଫ୍ୟାମିଲି ଭିତରେ ସେଇମିତି କିଛି ଗୋଟେ ଘଟୁ। ନାମଟା କି ବୋଲলাম?
দাদা, নামটা বললাম।
Arman Rai Saran. Boom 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 boom.
Sir, ଏସବୁ ସେମାନେ ପ୍ଲାନ୍ ସାର୍। ସାର୍ ପ୍ଲିଜ୍ ଛାଡ଼ି ଦିଅନ୍ତୁ ମୋତେ। ମୁଁ ଏମିତି ସାର୍ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ।
ହାଜତକୁ ଚାଲ। ଡିଟେଲ୍ସ ରିପୋର୍ଟ ତିଆରି କରିସାରିବା ପରେ ତମ ଘରେ ଖବର ଦିଆହବ।
ସାର୍, ମୁଁ କିଛି ଦୋଷ କରିନି ସାର୍, ପ୍ଲିଜ୍।
ଚାଲ।
ସାର୍, ସେମାନେ ମିଛ କହୁଛନ୍ତି ସାର୍।
ଚାଲ।
ସାର୍, ମୋ କଥା ଶୁଣ ସାର୍।
ଚାଲ।
ସାର୍।
ରୁହନ୍ତୁ ସାର୍।
ବଡ଼ଲୋକର ପୁଅ। କଥାଟା ସମସ୍ତେ ଜାଣିଲେ ଖରାପ ଭାବିବେ ନାହିଁ ନା? ଖରାପ ଭାବିବେ ନା? ସାର୍, ମୁଁ ମୋ କମ୍ପ୍ଲେନ୍ ଫେରେଇ ନେଉଛି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
ୟେସ୍। ଇଏ ତାଙ୍କ ଦି ହାତରେ ଦି କାନକୁ ଧରି ତିନିଥର କହିବେ ଯେ ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
As your wish. You agree for that?
Yes, it's very simple. Come on. ଆରେ ଭୁଲ ମାଗିଦିଅ, ଘରକୁ ଯାଅ, ଅଯଥାରେ କାହିଁକି ଏତେ ବଦନାମୀ ହବ? Yes, come on. Yes, come on.
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
It's okay.